ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ କିସ୍ ଛାତ୍ରୀଙ୍କ ସଫଳତା। କିସ୍ ଛାତ୍ରୀ ମୀନା ସାନ୍ତା ହିମାଚଳ ପ୍ରଦେଶରେ ହୋଇଥିବା ଖେଲୋ ଇଣ୍ଡିଆ ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୀନା 17 ବର୍ଷରୁ କମ୍ ବିଭାଗରେ 55 କ୍ୟାଟେଗୋରୀରେ 145 କେଜି ଓଜନର ଭାରୋତ୍ତୋଳନ ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳ ଏବଂ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ ମୀନାଙ୍କୁ ଶୁଭେଚ୍ଛା ମିଳୁଛି। ସେ ଏହି ସଫଳତାର ଶ୍ରେୟ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କୋଚ୍ ଓ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଆଗକୁ ସେ ଅଲିମ୍ପିକ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି। ଆଗକୁ ମୀନାଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି, ନିବେଦନ କରିଛନ୍ତି ଗ୍ରାମବାସୀ।
ରବି ସାର୍ ଆମର କୋଚ୍, ହେଡ୍ କୋଚ୍ ଅଛନ୍ତି। ତାଙ୍କେ ବହୁତ ହାର୍ଡ ୱାର୍କ ବି ଦେଇଛନ୍ତି। ସେଇ ହାର୍ଡ ୱାର୍କକୁ ମୁଁ ସାମ୍ନା କରିକି ଏ ଆଜି ଗୋଲ୍ଡ ମେଡାଲଟା ପାଇଛି। ମୁଁ ଯାଇଥିଲି, ହିମାଚଳ ପ୍ରଦେଶରେ ଯାଇଥିଲି। ସେଠିକି ୱେଟ୍ ଲିଫ୍ଟିଂ କମ୍ପିଟିସନ୍ ହେଉଥିଲା, ସେଠିକି ଭାଗ ନେଲି। ଆଉ 8 ଜଣ ଯାଇଥିଲୁ ଝିଅମାନଙ୍କ ଭିତରେ, ଆଉ କୋଚେସ୍ ଯାଇଥିଲେ 2 ଜଣ, ଜଣେ ମ୍ୟାଡ଼ାମ୍, ଜଣେ ସାର୍ ଯାଇଥିଲେ। ମୁଁ ପାଇଛି ଗୋଲ୍ଡ ମେଡାଲ। ମୋର ସ୍ୱପ୍ନ ଅଛି ଅଲିମ୍ପିକ ଖେଳିବି। ଆମ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ର ସେ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକିନା ତାଙ୍କ ସ୍କୁଲରେ ମୁଁ ପାଠ ପଢ଼ିକି ଆଗକୁ ବଢ଼ିଛି ଆଉ ବଢ଼ିବି।
ଖେଳିକିରି ଆସିଲେ, ଆହୁରି ମେଡାଲ ଆଣିଲେ, ଆହୁରି ଆସିଲେ ଯେ ମୋର ଝିଅ ଏତେ ବଡ଼ କାମ, ଏତେ ଓଜନଟା ଟେକୁଛି ବୋଲି ବହୁତ ଖୁସି ଅଛି। ୱେଟ୍ ଲିଫ୍ଟିଂରେ ଗୋଲ୍ଡ ମେଡାଲ ଆଣିଲା ବୋଲି ଆମେ ବେଶୀ ବହୁତ ଖୁସି ଲାଗୁଛି।
ଆମର ଗାଁର ଝିଅ ଗୋଟେ ମୀନା ସାନ୍ତା ହିମାଚଳ ପ୍ରଦେଶ ଯାଇଥିଲେ। ସେ ଖେଳରେ ଗୋଲ୍ଡ ମେଡାଲ ଜିତିକରି ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, କିଛି ଯଦି ସରକାର ଯଦି ମୀନା ସାନ୍ତା ପାଇଁ କିଛି ସାହାଯ୍ୟ ସହଯୋଗ କରିବେ କିମ୍ବା ଅର୍ଥ କି ଯୋଉଟା ଯଦି ତାକୁ ଯଦି ସାହାଯ୍ୟ କରିବେ, ଆଗକୁ ଆରି ଅଧିକ ଅଧିକ ବଢ଼ିବ ବୋଲିକରି ଆମେ ଆଶା କରୁଛୁ।